ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏବେ ଗ୍ରାମାଞ୍ଚଳରେ ଏହି ସଂକ୍ରମଣ ହାର ବୃଦ୍ଧି ପାଉଛି। ଗତ ଏକ ମାସ ମଧ୍ୟରେ ସଂକ୍ରମଣ ସଂଖ୍ୟା 600 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ବେସରକାରୀ ଭାବରେ ଏଠାରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଲାଣି। ଏହାକୁ ଦୃଷ୍ଟିରେ ରଖି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଜରୁରୀକାଳୀନ ବୈଠକ ଡକାଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଉପଖଣ୍ଡ ଚିକିତ୍ସାଳୟ ଏବଂ ପୌର ପରିଷଦ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିଭଳି ପ୍ରତି ୱାର୍ଡକୁ ନେଇ ୱାର୍ଡ କମିଟି ଗଠନ କରାଯିବା ସହିତ ଥଣ୍ଡା ଜ୍ୱର ପାଇଁ ଔଷଧ ନେବାକୁ ଆସୁଥିବା ଲୋକଙ୍କର ଠିକଣା ଲିପିବଦ୍ଧ କରି ପ୍ରଶାସନକୁ ଜଣାଇବାକୁ ଔଷଧ ଦୋକାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ଏବଂ ସୋମନାଥ ଘରୋଇ ହସ୍ପିଟାଲରେ କିଭଳି ଅତ୍ୟାଧୁନିକ ଚିକିତ୍ସା କରୋନା ରୋଗୀଙ୍କୁ ଯୋଗାଇ ଦିଆଯାଇପାରିବ, ଏହାର ଭିତ୍ତିଭୂମି ବିକାଶ ନେଇ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଲକଡାଉନ ଏବଂ ସଟ୍ଡାଉନ ବେଳେ ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଲେଭେଲ କମିଟିଜ କରିବୁ, ସେଟା ଆଜି ଡିସାଇଡ୍ କରୁଛୁ। ସେଟା କାଲି ଭିତରେ ଫର୍ମେସନ୍ ହେଲା, ସେ ପ୍ରତ୍ୟେକଟା ଷ୍ଟ୍ରିଟ୍କୁ ସେ ମନିଟର କରିବେ। ସେକେଣ୍ଡଲି, ଆମେ ମ୍ୟୁନିସିପାଲିଟିରେ ଗୋଟେ 24 ଆୱାର୍ସ ହେଲ୍ପଲାଇନ୍ କରିଛୁ। ସେ ହେଲ୍ପଲାଇନ୍ର ନମ୍ବରଟା ବି ଆପଣଙ୍କ ସାଙ୍ଗରେ ସେୟାର କରିଦେବୁ। ସେଇ ହେଲ୍ପଲାଇନ୍ ନମ୍ବରଟା ଆପଣ 24 ଆୱାର୍ସରେ ଫୋନ୍ କରିପାରିବେ। କାହାର କିଛି ଅସୁବିଧା ହେଲେ ସେଇ ନମ୍ବରରେ ଫୋନ୍ କରିବେ। ତାପରେ ଆମେ ଗୋଟେ ମେଡ଼ିକାଲ ଡକ୍ଟର, ଗୋଟେ ପ୍ରପର MBBS ଡକ୍ଟରକୁ ପ୍ରତ୍ୟେକ ଦିନ ଘଣ୍ଟେ, ତାଙ୍କର ସେଇ ନମ୍ବରଟା ବି ଆମେ ସେୟାର କରିବୁ କାଲି ଭିତରେ। ସେଇ ନମ୍ବରରେ ଯାହାର କିଛି ଡାଉଟ୍ ଥିବ ବା ଯାହାର କିଛି ପ୍ରଶ୍ନ ଥିବ, ସେ ତାକୁ ସେଇ ନମ୍ବରରେ ଫୋନ୍ କରିକି ପଚାରି ପାରିବେ। ମୋର ଏତିକି ଅନୁରୋଧ ରହିବ, ଯାହା ବି ଇନଫର୍ମେସନ୍ ଦରକାର ଅଛି, ସେଟା ପ୍ରପର ଗୋଟେ ଅଥେଣ୍ଟିକ୍ ସୋର୍ସରୁ ନିଅନ୍ତୁ। ଏମିତି ର୍ୟୁମର ମାନେ ବା କାହାକୁ ଶୁଣାଶୁଣି କରିକି କରନ୍ତୁ ନାହିଁ। ନିଜ ତରଫରୁ ମେଡିସିନ କିଣିକି ଖାଆନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା, ଲୁଚାନ୍ତୁ ନାହିଁ। ଆପଣଙ୍କୁ ଯାହା ବି ଯେତେବେଳେ ଟିକେ ସିମ୍ପଟମ୍ ଲାଗିବ ବା କିଛି ବି ଖରାପ ଲାଗିବ, ଆପଣ ଟେଷ୍ଟିଂ ସେଣ୍ଟରକୁ ଆସନ୍ତୁ କିମ୍ବା ମେଡିକାଲକୁ ଆସନ୍ତୁ, ସେଇଠି ଯାଇକି ଟେଷ୍ଟିଂ କରନ୍ତୁ। ବେଶୀ ଲୁଚେଇଲେ 5 ଦିନ 6 ଦିନ ପରେ ଆସିଲେ ପ୍ରୋବ୍ଲେମ୍ ହେଇଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମ ପ୍ରଶାସନକୁ ହେଲ୍ପ କରିବେ ଆଉ ନିଜକୁ ବି ହେଲ୍ପ କରିବେ ଆଉ ସୁରକ୍ଷିତ ରହିବେ। ଆଉ ତାପରେ ସବୁଠୁ ବଡ଼ କଥା କି ଲକଡାଉନ ଯେଟା ଚାଲିଛି, ତାକୁ ପାଳନ କରିବେ। ତାକୁ ଘର ବାହାରେ ବାହାରନ୍ତୁ ନାହିଁ। ବହୁତ ଯଦି ବାହାରିବେ, ତାହେଲେ ଡବଲ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ ଗୋଟେ ରଖନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ତାପରେ ପଜିଟିଭ ଯିଏ ଅଛନ୍ତି ଲୋକ, ଯେ ହୋମ୍ ଆଇସୋଲେସନ ଅଛନ୍ତି, ତାଙ୍କୁ ବି ଆମେ କହୁ, ବାରମ୍ବାର ବାରମ୍ବାର କହୁଛୁ କି ଆପଣ ଘର ଜମାରୁ ବାହାରନ୍ତୁ ନାହିଁ। ଆଜି ଆମେ ପୁଲିସକୁ ବି କହିଛୁ କି ଏମିତି ଯେ ଲୋକ, ଯେ ପଜିଟିଭ ଲୋକ କିନ୍ତୁ ଘର ବାହାରେ ଯଦି ପଳାଉଛନ୍ତି, ତାଙ୍କ ଉପରେ କଡ଼ା ଆପଣ ପଦକ୍ଷେପ ନିଅନ୍ତୁ ଆଇନଗତ ସମସ୍ତ।
ଆଜି ଜିଲ୍ଲାରୁ 245 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।